ମୁଁ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର। ମୁଁ ଶୁଣିକିରି ଭାରି ଆନନ୍ଦିତ ଯେ ସରକାର ଚାହୁଁଛନ୍ତି ଯେ ଓଡ଼ିଆରେ ସବୁ ସାଇନ୍ ବୋର୍ଡ଼ ବା ମାନପତ୍ର ଲେଖା ହେବ ବୋଲି। ତେଣୁ ଏଇଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଲେଖାଯିବା ଉଚିତ, ୟାର ଗୋଟେ ବଡ଼ କାରଣ ହେଉଛି ଯେ ଆମର ଆତ୍ମପରିଚିତି। ଆମର ଆତ୍ମପରିଚିତି ହେଉଛି ଆମର ଭାଷା। ଆଉ ବିଶେଷ କରି ଆମ ଭାଷାରେ ଯଦି ଆମେ ଆମର ନାମ ଫଳକ ନ ଲେଖୁ ବା ଆମର ପରିଚୟ ଆମେ ପ୍ରଦାନ ଯଦି ନ କରୁ, ତେବେ ଏଇଟା ଗୋଟେ ଆମ ପ୍ରତି ଗୋଟେ ବିରାଟ ବଡ଼ ଆଘାତ। ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ଆମର ଭାଷା ଯୋଜନା ଆଉ ଭାଷା ପ୍ରେମର ବଡ଼ ଲକ୍ଷଣ। ଆମେ କେତେ ଆମ ଭାଷାକୁ ଭଲ ପାଉଛେ, ଏ ନାମ ଫଳକରୁ ସୂଚିତ ହେବ। ମୁଁ ଗୋଟେ ବଡ଼ ଉଦାହରଣ ଦିଏ। ଆପଣମାନେ ଯେତେବେଳେ ଯାଉଛନ୍ତି ହାଇଦ୍ରାବାଦ, ତେବେ ଆପଣମାନଙ୍କର ଇଚ୍ଛାପୁର ପରେ ପରେ ଆପଣ ଦେଖିବେ ଯେ ସବୁ ସାଇନ୍ ବୋର୍ଡ଼ ଗୁଡ଼ିକ ଆନ୍ଧ୍ରପ୍ରଦେଶର ପ୍ରଥମେ ଲେଖା ହେଇଥିବ ତେଲୁଗୁରେ ବଡ଼ ବଡ଼ ଅକ୍ଷରରେ, ତାପରେ ଲେଖା ହେଇଥିବ ହିନ୍ଦୀରେ ତାଠୁ ଛୋଟ ଅକ୍ଷରରେ, ତାଠୁ ସଭା ଛୋଟ ଅକ୍ଷରରେ ଲେଖା ହେଇଥିବ ଇଂରେଜୀ ଭାଷାରେ। କିନ୍ତୁ ଆପଣ ଓଡ଼ିଶାରେ ଦେଖନ୍ତୁ, ତାର ଓଲଟା। ଓଡ଼ିଶାରେ ଆପଣ ମାନେ ଦେଖିବେ ବଡ଼ ବଡ଼ ଅକ୍ଷରରେ ଇଂରାଜୀରେ, ତାପରେ ଦେଖିବେ ହିନ୍ଦୀରେ, ଆଉ ତଳକୁ ଥିବ ଓଡ଼ିଆ ଭାଷାରେ। ଏଇଟା ଗୋଟେ ବା ଗୋଟେ ଭାଷାକୁ ଭଲ ପାଉଥିବାର ଆଦୌ ଲକ୍ଷଣ ନୁହେଁ। ତେଣୁ ଏଇ ଯେଉଁ ପଦକ୍ଷେପ ଆମର ସରକାର ନେଉଛନ୍ତି ବା ଆମେମାନେ ସମସ୍ତେ ଏଥିରେ ସାମିଲ ହେବା ଉଚିତ ଆଉ ଓଡ଼ିଆରେ ଲେଖିବା ଆଉ ଓଡ଼ିଆକୁ ପ୍ରଚାର କରିବା ଉଚିତ। ଆଉ ଯେଉଁମାନେ କିଛି ଲୋକଙ୍କ ମନରେ ଧାରଣା ଯେ ସେଥିରେ କିଛି ଭୁଲ ତ୍ରୁଟି ହେଇଯିବ, ଏଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ଭାଷା ବିଜ୍ଞାନୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଉ, ଆଉ ସେ କମିଟି ଜରିଆରେ ବହୁତ ଗୁଡ଼ିଏ ଜିନିଷ ସମାଧାନ ହେଇପାରିବ। ଏଇ ଭାଷା ଯୋଜନା ଆପଣମାନେ ଦେଖିବେ, ଆମର ଟାଉନ୍ ପ୍ଲାନିଂ ଅଛି, କିନ୍ତୁ ଭାଷା ପାଇଁ କିଛି ପ୍ଲାନିଂ ଆମର ନାହିଁ। ଆପଣ ଦେଖିବେ ଆମେରିକାରେ ନାଁ ଦେବା ପାଇଁ ଗୋଟେ ସୋସାଇଟି ଅଛି, କିନ୍ତୁ ଆମର ଓଡ଼ିଶାରେ ବା ଭାରତରେ ନାଁ ଦିଆଯିବ, ସହରର ନାଁ ବା ଗାଁର ନାଁ, ନୂଆ ଗାଁର ନାଁ, ଆମର କିଛି କମିଟି ନାହିଁ ବା ଆମର କିଛି ଯୋଜନା ନାହିଁ। ମୁଁ ଆପଣଙ୍କୁ ବଡ଼ ଉଦାହରଣ ଦେବି। ଏବେ ଭୁବନେଶ୍ୱର ସାରା ବିହାରରେ ପରିଣତ ହେଲେଣି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସେମିତି ଶୈଳଶ୍ରୀ ବିହାର, କେତେ ଯେ ବିହାର, ମୈତ୍ରୀ ବିହାର, କେତେ ଯେ ବିହାର ହେଲେଣି। ଏଇଟା ଆମର ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ପରିଚୟ ହେଇପାରୁନି। ଆମେ କାହିଁକି ଆମର ଗାଁର ଯାହା ଧର ଯେଉଁ ବରମୁଣ୍ଡା, କେତେ ସୁନ୍ଦର ଆମର ଗାଁର ନାଁ, ବମ୍ବିଖାଲ କେତେ ସୁନ୍ଦର ଆମର ଗାଁର ନାଁ, ଲକ୍ଷ୍ମୀସାଗର କେତେ ସୁନ୍ଦର ଆମ ଗାଁର ନାଁ, ନୟାପଲ୍ଲୀ କେତେ ସୁନ୍ଦର ଆମର ଗାଁର ନାଁ। ଆମେ ଓଡ଼ିଆ ନାଁକୁ ଭୁଲିକିରି ଆମେ ଯଦି ଖାଲି ବିହାରରେ ପରିଣତ କରିବା, ତାହେଲେ ଆମର ଓଡ଼ିଆ ଅସ୍ମିତାର ପରିଚୟ କେଉଁଠି ରହିବ? ଆଉ ସବୁଠୁ ବଡ଼ କଥା ହେଲା, ଯେତେ ସବୁ ଦୋକାନ ଅଛି, ସେମାନେ ନିଜ ନିଜ ବା ଓଡ଼ିଆ ଭାଷାରେ ଲେଖା ହେବା ଉଚିତ। ଆଉ ଗୋଟେ ବଡ଼ ବିଡ଼ମ୍ବନା, ଆମର ଜାତୀୟର ଅସ୍ମିତା, ଆମର ଜାତିର ଯେ ଆରାଧ୍ୟ ଦେବତା ଜଗନ୍ନାଥ, ଜଗନ୍ନାଥଙ୍କ ନାଁରେ ଦେଖିବ ଜଗନ୍ନାଥ ବସ୍ତ୍ରାଳୟ, ଜଗନ୍ନାଥ ହୋଟେଲ, ଇଏ ମଧ୍ୟ ବଡ଼ ବିଡ଼ମ୍ବନାର କଥା। ଏମିତି ସବୁ ହେବା କଥା ନୁହେଁ। କିନ୍ତୁ ଆମେ ଏଥିପାଇଁ ସଚେତନତା ଆମର ସୃଷ୍ଟି ହେବା ଦରକାର। ଆମଙ୍କର ଭାଷା ଗୌରବ, ଭାଷା ପ୍ରେମ ଆମର ବଢ଼ିବା ଦରକାର। ଏଇ ଯେଉଁ ପଦକ୍ଷେପଟି ନିଆଯାଉଛି, ନାମ ଫଳକ ଲେଖାଯିବ ଓଡ଼ିଆରେ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନା, ଏଇଟା ସବୁ ଜାଗାରେ ଲେଖିବା ଦରକାର। ଏଇଟା ଦୋକାନ ବଜାର ଗାଁ ସବୁ ଜାଗାରେ ଲେଖା ହେବା ଦରକାର। ସବୁ ଜାଗାରେ ଲେଖା ହେଲେ ହିଁ ଆମର ମାତୃଭାଷାର ଉନ୍ନତି ଘଟିବ, ଆମ ଭାଷାର ଗୋଟେ ଜାତୀୟତା ବଢ଼ିବ, ଆଉ ଆମର ଅସ୍ମିତା ନିଶ୍ଚିତ ଭାବରେ ଆମେ ମୁଣ୍ଡ ଟେକିକିରି ଚାଲିବା ଯେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ସଂସ୍କୃତି ଓଡ଼ିଆ, ଆମେ ହେଉଛେ ଓଡ଼ିଆ। ଧନ୍ୟବାଦ।